ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ସଂକଳ୍ପ ପରିବାର ଦ୍ୱାରା ମୁମୂର୍ଷୁ ଅବସ୍ଥାରେ ବୃଦ୍ଧା ଉଦ୍ଧାର। ବରଗଡ଼ ଜିଲ୍ଲା ଚକୁଳି ଫାର୍ମ ଅଞ୍ଚଳରୁ ଅତି ମୁମୂର୍ଷୁ ଅବସ୍ଥାରେ ଏକ ବୃଦ୍ଧ ବ୍ୟକ୍ତି ଉଦ୍ଧାର ହୋଇଛନ୍ତି। ସେ ଉକ୍ତ ଅଞ୍ଚଳରେ ଦୀର୍ଘ 2 ଦିନ ହେଲା ପଡ଼ି ରହିଥିଲେ। ଜଣେ ସହୃଦୟ ବ୍ୟକ୍ତିଙ୍କଠୁ ଖବର ପାଇ ସଂକଳ୍ପ ପରିବାର ତାଙ୍କ ପାଖକୁ ପହଞ୍ଚିଥିଲା। ବୃଦ୍ଧ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଶୋଚନୀୟ ଓ ତାଙ୍କ ଶରୀରରେ ଅକ୍ସିଜେନ ପରିମାଣ 60ରୁ କମ୍ ରହୁଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବୁର୍ଲା ବଡ଼ ମେଡିକାଲକୁ ନିଆଯାଇଥିଲା। ବର୍ତ୍ତମାନ ବୁର୍ଲା ଆଇସୋଲେସନ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରିନାହିଁ। ଯଦି କିଏ ତାଙ୍କୁ ଜାଣିପାରୁଥିବେ ବା ତାଙ୍କ ବିଷୟରେ କିଛି ପରିଚୟ ପାଇଲେ ସଂକଳ୍ପ ପରିବାର ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ସଂକଳ୍ପ ପରିବାର, ବିକାଶ ଅଗ୍ରୱାଲ, 7008969150। Bureau report, Koshal TV.